ଦିନିକିଆ ମହିଳା କ୍ରିକେଟ ବିଶ୍ୱକପ୍ ଟାଇଟଲ ଟକ୍କର ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁମ୍ବାଇରେ ଚାଲିଛି ଫାଇନାଲ ଫାଇଟ୍। ଆରମ୍ଭରୁ ଭାରତର ଧୁଆଁଧାର ବ୍ୟାଟିଂ। ଶେଫାଳି ବର୍ମାଙ୍କ ଚମତ୍କାର ଅର୍ଦ୍ଧଶତକ, ବଡ଼ ସ୍କୋର ଅଭିମୁଖେ ଟିମ୍। ସେପଟେ ତୃତୀୟ ଟି20ରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ମେନ୍ ଇନ୍ ବ୍ଲୁ।
ସମସ୍ତଙ୍କ ମନ ଭିତରେ ଉତ୍ସାହ କି ଆମ ପ୍ରିୟ ନେତାଙ୍କୁ ଆମେ ତାଙ୍କୁ ଆସନ୍ତାକାଲି ସ୍ୱାଗତ କରିବୁ।
ନୂଆପଡ଼ାର ଯେଉଁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ସେମାନେ ଦେଖିବେ ଏବଂ ନବୀନ ବାବୁଠୁ କାଲି ଶୁଣିକି ଯିବେ ଏବଂ ଶଙ୍ଖ ଚିହ୍ନ ଏଠି ବାଜିବ।
ଆସନ୍ତାକାଲି ନୂଆପଡ଼ା କୋମନାରେ ନବୀନଙ୍କ ଗ୍ରାଣ୍ଡ ଶୋ, ମଇଦାନ ରେଡି। ବିକାଶ ପୁରୁଷଙ୍କ ଝଲକ ପାଇବାକୁ ଅପେକ୍ଷା କରିଛନ୍ତି ଜନତା। ପୂର୍ବ ସରକାର ଓ ଏବେକାର ସରକାର ମଧ୍ୟରେ ଥିବା ଫରକର ଦିଆଯିବ ବାର୍ତ୍ତା। ବିରୋଧୀଙ୍କୁ ଘାରିଲାଣି ପରାଜୟ ଭୟ। ସଭା ଭଣ୍ଡୁର କରିବାକୁ ଉଦ୍ୟମ, ପ୍ରତିହତ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ସ୍ନେହାଙ୍ଗିନୀଙ୍କ ବିପୁଳ ବିଜୟ ନେଇ ଦୃଢ଼ୋକ୍ତି।
ତାଙ୍କଠୁ ପ୍ରତିଶ୍ରୁତି ପାଇଛି ଭୋଟ ପାଇବାର।
ଭାବି ବି ନଥିଲି ସେ ପ୍ରକାର ଆଶୀର୍ବାଦ ମୋତେ ମିଳିବ।
ନିର୍ବାଚନରେ ପ୍ରତ୍ୟେକ ଜିନିଷର ପ୍ରଭାବ ପଡ଼େ।
ହାଇ ଭୋଲ୍ଟେଜ୍ କ୍ୟାମ୍ପିଂରେ କମ୍ପୁଛି ନୂଆପଡ଼ା। ପ୍ରସଙ୍ଗ ଭିତ୍ତିକ ହୋଇଛି ପ୍ରଚାର। ସ୍ଥାନ ପାଇଛି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ସ୍ଥାନୀୟ ପ୍ରସଙ୍ଗ। ବିଜେଡି ମନେ ପକାଇ ଦେଉଛି ପୂର୍ବ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସଫଳତା। ସେପଟେ ବିଜେପି କରିଛି ପଥପ୍ରାନ୍ତ ସଭା। ବିରାଟ ବାଇକ୍ ରାଲିରେ ଶକ୍ତି ଦେଖାଇଲା କଂଗ୍ରେସ।
ମାନ୍ୟବର ଗୃହମନ୍ତ୍ରୀ, ଆପଣ ଦୁଧ କା ଧୁଲା ନୁହନ୍ତି, ଆପଣ ମଧ୍ୟ ଆଧରେ ଅଛନ୍ତି।
ଚିଫ ମିନିଷ୍ଟର୍ସ ଅଫିସ ହଉଛି mastermind in the SI examination scam.
Police SI ନିଯୁକ୍ତି ମହାକେଳେଙ୍କାରୀ। ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ଉତ୍ତରାଖଣ୍ଡରୁ ଶଙ୍କରକୁ ଆଣି ସତ ଓଗାରୁଛି କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ଶଙ୍କର ପୃଷ୍ଟି ନୁହେଁ, ସିଏମ୍ଓରୁ ହୋଇଛି ଷଡ଼ଯନ୍ତ୍ର। ନୂଆପଡ଼ା ଉପନିର୍ବାଚନକୁ ନେଇ ସବୁ ନାଟକ ଭୁଆ ବୁଲେଇବାକୁ ସିବିଆଇ ତଦନ୍ତ। କେବେ ବଡ଼ବଡ଼ିଆ ହେବେ ଜେରା, ସିଏମ୍ଓରୁ ତଦନ୍ତ ଆରମ୍ଭ କରୁ ସିବିଆଇ।
ସଫାର କୌଣସି କାମ ନାହିଁ, ଲାଇଟ୍ ବି ଜଳୁନି, ପରିବେଶ ସଫା ରହୁନି, ପାଣିର ପ୍ରୋବ୍ଲେମ୍ ରହୁଛି। ଲୋକମାନେ ଏଠି ଟଏଲେଟ୍ ଫଏଲେଟ୍ ସବୁ କରିଦେଉଛନ୍ତି, ମାନେ ଏଠି କହିପାରୁନୁ ଆମେ କାହାକୁ କହିବୁ।
ସରକାର ବଦଳିଲେ ବଦଳୁଛି ଲୋକଙ୍କ ବିକାଶ ସୁବିଧା। ଜରାଜୀର୍ଣ୍ଣ ପାଲଟିଲାଣି ଆନ୍ତରାଜ୍ୟ ଭୁବନେଶ୍ୱର କଟକ ବସ୍ ଟର୍ମିନାଲ। ପ୍ରବେଶ ପଥରୁ ପ୍ରସ୍ଥାନ ସବୁଠି ଅବ୍ୟବସ୍ଥା। ବିଡିଏ ସିଡିଏର ଦାୟିତ୍ୱହୀନତାର ନଗ୍ନ ଚିତ୍ର। ସୁରକ୍ଷା ବ୍ୟବସ୍ଥା ଗାଏବ, ନାହିଁ ଲଗେଜ ବ୍ୟାଗ୍ ଚେକିଂ ସ୍କାନର। ପାନ ଛେପ ଆବର୍ଜନାରେ ପୂତି ଗନ୍ଧମୟ ପରିବେଶ। ପିଇବା ପାଣି ପାଇଁ ଡହଳ ବିକଳ ଯାତ୍ରୀ। ସରକାରଙ୍କ ଉଦାସୀନତାକୁ ନେଇ ପ୍ରଶ୍ନ। ଭାରତୀୟ ମହାକାଶ ଜଗତରେ ଇତିହାସ ରଚିଲା ଇସ୍ରୋ। 4400 କିଲୋଗ୍ରାମର ସବୁଠୁ ଓଜନିଆ ଉପଗ୍ରହ GSAT-7Rର ସଫଳ ଉତ୍କ୍ଷେପଣ। ମଲ୍ଟି ବ୍ୟାଣ୍ଡ କମ୍ୟୁନିକେସନ ସାଟେଲାଇଟ୍ ଜରିଆରେ ଭାରତୀୟ ପ୍ରତିରକ୍ଷା ହେବ ସଶକ୍ତ, ବଢ଼ିବ ସାମୁଦ୍ରିକ ନିରାପତ୍ତା। ଭାରତ ମହାସାଗରୀୟ ଅଞ୍ଚଳରେ ନୌସେନା ହେବ ଅଧିକ ଶକ୍ତିଶାଳୀ। ରାଜ୍ୟରେ ବଢ଼ିଲା eKYC ଅବଧି। ଆସନ୍ତା ଡିସେମ୍ବର 31 ଯାଏ ଅବଧି ବଢ଼ାଇଲେ ସରକାର। ଖାଦ୍ୟ ଯୋଗାଣ ଓ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ହିତାଧିକାରୀ ହେବେ ଉପକୃତ। ଖାଉଟି ସୁଲଭ ମୂଲ୍ୟ ଦୋକାନ, ବ୍ଲକ ଓ ପୌରାଞ୍ଚଳ କାର୍ଯ୍ୟାଳୟରେ ଜାରି ରହିଛି ପ୍ରକ୍ରିୟା।
ଦର୍ଶନ କରିବାକୁ ଆସୁଥିଲି, ପେଲା ଠେଲାରେ ମା ଜଣେ ମୋ ପଛପଟୁ ଭିଡ଼ି ଦେଲେ, ମୋ ହାତ କଟିଗଲା। ମୋ ସ୍ୱାମୀ ଯାଇଛି କି କ'ଣ ମେଡ଼ିକାଲ ମୁଁ ବି ଜାଣିପାରୁନି, ତାଙ୍କୁ ଖୋଜିକି ବି ଏବେ ଏପର୍ଯ୍ୟନ୍ତ ବି ହେଲେ ପାଉନି।
ପଞ୍ଚୁକ ବ୍ରତ ପାଇଁ ପୁରୀରେ ପ୍ରବଳ ଭିଡ଼। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଭକ୍ତଙ୍କ ଠେଲାପେଲା। ଭିଡ଼ ନିୟନ୍ତ୍ରଣରେ ନାକେଦମ ପୋଲିସ। ସେପଟେ ହରି ଉତ୍ଥାନ ଏକାଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। 4 ମାସ ପରେ ନିଦ୍ରାରୁ ଜାଗ୍ରତ ହେଲେ ମହାପ୍ରଭୁ। ବ୍ୟାରିକେଡରେ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା।